ଯୁବତୀଙ୍କୁ ଅସଦାଚରଣ କରି ନିର୍ଦ୍ଧୁମ ଛେଚା ଖାଇଲା ଯୁବକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଜୟପୁର ନିକଟ କୁମୁଲିପୁଟ ଅଞ୍ଚଳରେ। ଯୁବତୀ ଜଣକ ଶୌଚ ପାଇଁ ଯାଇଥିବା ବେଳେ ଅଭିଯୁକ୍ତ ଭକ୍ତ ଗୌଡ଼ ତାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତକୁ ମାଡ଼ ମାରିବା ପରେ ପୋଲିସର ଜିମାରେ ଦେଇଛନ୍ତି ସ୍ଥାନୀୟ ଲୋକେ। ଅମ୍ବାଗୁଡ଼ା ଥାନା ପୋଲିସ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ପୁରା ଘଟଣା ଜାଣିବା ପାଇଁ ଚାହିଁବୁ ଏବଂ ଅଭିଯୁକ୍ତ ସେହି ଅଞ୍ଚଳର କି?
ହଁ, ଦେଖନ୍ତୁ, ଯାହା ବର୍ତ୍ତମାନ ସୂଚନା ଆସିଛି ନଳିନୀ, ଅଭିଯୁକ୍ତ ସେ ପାଖ ଗାଁର ହିଁ ବୋଲିକିରି ବର୍ତ୍ତମାନ ଜଣାପଡିଛି। ଆଉ ବର୍ତ୍ତମାନ ମଧ୍ୟ ତାକୁ ଆମ୍ବାଗୁଡା ପୋଲିସ ତାକୁ ଅଟକ ରଖିକିରି ଅଧିକ ପଚରାଉଚରା କରିଛି। ଆଉ ଆପଣ ଯାହା ମଧ୍ୟ ଭିଜୁଆଲ ଦେଖୁଛନ୍ତି, ଆଉ ଭିଜୁଆଲ ମଧ୍ୟ ଯେହେତୁ ସ୍ପଷ୍ଟ ହେଇଯାଉଛି, ଅଭିଯୁକ୍ତକୁ ଯୋଉ ସ୍ଥାନୀୟ ଯୋଉ ଗାଁ ଲୋକମାନେ ଯୋଉ ରହିଛନ୍ତି କୁମୁଡ଼ିପୁଟର, ସେମାନେ ନିର୍ଦ୍ଧୁମ ଯେହେତୁ ଛେଚିଛନ୍ତି, ତାର ଅବସ୍ଥା ମଧ୍ୟ ଟିକେ ସଙ୍କଟାପନ୍ନ ରହିଛି ବୋଲିକିରି କୁହାଯାଉଛି। ତେଣୁ ତାକୁ ଅଧିକ ଚିକିତ୍ସା ପାଇଁ ମଧ୍ୟ ନିକଟସ୍ଥ ଯୋଉ ରାବଣଗଣ୍ଡା ଯୋଉ ରହିଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସେଠି ନେଇକି ତାକୁ ପୋଲିସ ଭର୍ତ୍ତି କରିଛି। ଅଧିକ ଏ ସମ୍ପର୍କରେ ମଧ୍ୟ ପଚରା ଉଚରା ଜାରି ରହିଛି। ଯିଏ ପୀଡ଼ିତା ଯିଏ ରହିଛି, ତାଙ୍କର ପରିବାର ପକ୍ଷରୁ ମଧ୍ୟ ଆମ୍ବାଗୁଡା ଥାନାରେ ଗୋଟେ ଅଭିଯୋଗ ବର୍ତ୍ତମାନ ଦାଖଲ କରାଯାଇଛି ଏବଂ ଯିଏ ଯୋଉ ରହିଛନ୍ତି ବର୍ତ୍ତମାନ ପୀଡ଼ିତା, ତାଙ୍କର ପରିବାର ମଧ୍ୟ ବର୍ତ୍ତମାନ ଥାନାରେ ଅଛନ୍ତି ଏବଂ ଗୋଟେ ଚାପା ଉତ୍ତେଜନା ମଧ୍ୟ ଲାଗି ରହିଛି ବୋଲିକିରି ଆମେ ବର୍ତ୍ତମାନ କହିପାରିବା। କିନ୍ତୁ ସମ୍ବେଦନଶୀଳ ଘଟଣା ହଉଛି, ଆଉ କାହିଁକି ନା ଦେଖନ୍ତୁ, ଏ ଯୋଉ ପୀଡ଼ିତା ଯିଏ, ତାର ବିବାହ ଯେହେତୁ ପ୍ରସ୍ତାବ ମଧ୍ୟ ରହିଥିଲା ଏବଂ ଆସନ୍ତାକାଲି ଯେହେତୁ ନିର୍ବନ୍ଧ ହବାର ଥିଲା, ତେଣୁ ତା ପୂର୍ବରୁ ଯେହେତୁ ଆଜି ଏପରି ଯେହେତୁ ଘଟଣା ଘଟିଯାଇଛି, ଆକୁ ନେଇକି ପୀଡ଼ିତାଙ୍କର ପରିବାର ଗୋଟେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। କିନ୍ତୁ ବାଧ୍ୟବାଧକତା ତାଙ୍କର ଯେହେତୁ ରହୁଛି, ସେମାନେ ତେଣୁ କୋଉଠି ନା କୋଉଠି ବାଧ୍ୟବାଧକତାରେ ଆସିକି ଥାନାରେ ଗୋଟେ ଏତଲା ଦେଇଥିବା କଥା କହୁଛନ୍ତି। କାହିଁକିନା ସେମାନଙ୍କର ଗୋଟେ ଭୟ ରହୁଛି ଯେ ଏ ଘଟଣାଟି ଯେହେତୁ ସାମ୍ନାକୁ ପଳେଇ ଆସିଲା ଏବଂ ଥାନାରେ ଯେହେତୁ ମାମଲା ଦାୟର ହେଲାଣି, ଗଣମାଧ୍ୟମରେ ମଧ୍ୟ ଆକୁ ନେଇକି ଯେହେତୁ ଖବର ପ୍ରସାରଣ ଆରମ୍ଭ ହେଲାଣି, କାଳେ ପୀଡ଼ିତାର ଯୋଉ ନିର୍ବନ୍ଧ ଯୋଉ ଆସନ୍ତାକାଲି ହବାର ଅଛି ତାହା ମଧ୍ୟ ଭାଙ୍ଗି ଯାଇପାରେ, ଏପରି କିଛି ଆଶଙ୍କା ପରିବାର ବ୍ୟକ୍ତ କରୁଛନ୍ତି। ଆଉ ଘଟଣାଟି ଯେହେତୁ ସମ୍ବେଦନଶୀଳ, ପୋଲିସ ବିଭିନ୍ନ ଦିଗରୁ ତଦନ୍ତ କରୁଛି। ଆଉ ଆପଣ ଯେପରି ଭାବରେ ମଧ୍ୟ ପଚାରୁଥିଲେ ନଳିନୀ, ଘଟଣାର ଯଦି ପୃଷ୍ଠଭୂମିକୁ ଯିବା, ଯାହାକି ପୀଡ଼ିତାର ପରିବାର ବର୍ଗ କହୁଛନ୍ତି, ପୀଡ଼ିତା ଜଣକ ଆଜି ଶୌଚ ହେବାକୁ ସକାଳୁ ସକାଳୁ ସ୍ଥାନୀୟ ଯୋଉ କେନାଲ ନିକଟକୁ ଯାଇଥିଲେ। ଆଉ ସେଇ ସମୟରେ ଭକ୍ତ ଗୌଡ଼ ଯେହେତୁ ଦେଖିଥିଲା ପୀଡ଼ିତା ଯେହେତୁ ଏକୁଟିଆ ଅଛନ୍ତି, ଆର ସୁଯୋଗ ନେଇ ତାଙ୍କୁ ଅସଦାଚରଣ ମଧ୍ୟ କରିବା ସହିତ ତାଙ୍କର ସମ୍ବେଦନଶୀଳ ଅଙ୍ଗରେ ମଧ୍ୟ ହାତ ମାରିଥିଲା, ଏପରି କିଛି ଅଭିଯୋଗ ପରିବାର ବର୍ଗ କରିଛନ୍ତି। ଆଉ ଯେତେବେଳେ ଝିଅଟି ଘଟଣାସ୍ଥଳରୁ ଚମ୍ପଟ ମାରିବା ପାଇଁ ଚେଷ୍ଟା କରିଥିଲା ବା ଖସିଯିବା ପାଇଁ ଯେତେବେଳେ ଉଦ୍ୟମ କରିଥିଲା, ସେଇ ସମୟରେ ଗାଁ ଲୋକ ମଧ୍ୟ ଦେଖିଥିଲେ ଏବଂ ପରେ ଗୋଡେଇ ଗୋଡେଇକି ଯିଏ ଅଭିଯୁକ୍ତ ଅଛି ଭକ୍ତ ଗୌଡ଼କୁ କାବୁ କରିବା ସହିତ ତାକୁ ନିର୍ଦ୍ଦମ ଛେଚିଥିଲେ।
ଓକେ ପଦ୍ମନାଭ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।